ଟିକେ ଜଣେଇବେ, ମାନେ କେମିତି କଣ୍ଟେଣ୍ଟ କେମିତି ଟିକେ ଦରକାର। ତ ସେଇଭଳିଆ ମୁଁ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ତ ଏଇଆ ଥିଲା ତାର କିଛି ନ୍ୟୁ ଆଇଟମ୍ ଜ୍ୟାକ୍ର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ଆଜି ଆସିଥିଲି ମୁଁ ମୋ ଗାଁକୁ। ଏମିତିରେ ବି ଆଜି ହେଉଛି ଡିସେମ୍ବର 21 ତାରିଖ, ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ ଅଛି। ତ ମୁଁ ମୋ ଭାଇମାନଙ୍କୁ ଆଜି କହିବି, ସେମାନେ ମୋଠୁ ମାନେ ଯାହା ବି ମାଗିବେ ମୁଁ ସେମାନଙ୍କୁ ଖାଇତେ ଦେବି ଆଜି। ଆଜି ଆକ୍ଚୁଆଲି ମାନେ ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ହେଉଛି ହେଲା। ତ ସେଇ ପାଇଁ ହେଲା ସେମାନେ ଯାହା ବି ମାଗିବେ ସେମାନଙ୍କୁ ଖାଇତେ ଦେବି କହିଦେଇଛି। ତ ଆଉ ପ୍ଲାନ୍ ଅଛି ଆମେ ଟିକେ ଡ୍ୟାମ୍ ଯିବା ଚାଲି ଚାଲି। ସେ ବି ଆମର ତ ଯୁଆଡ଼ୁ ମାନେ ଗାଡ଼ି ଯାଏ ସିଆଡ଼େ ତ ପୁରା ଗେଟ୍ ସବୁ ବନ୍ଦ କରିଦିଆହେଇଛି, ତ ସେ ଉପରକୁ ଗାଡ଼ି ଯାଇ ନେଇ ହେବନି। ତ ଏବେ ଆମେ ପ୍ଲାନ୍ କରିଛି ଚାଲି ଚାଲି ଯେଉଁ ଆମର ଯେଉଁଆଡ଼େ ପାଉଚ ଅଛି ସିଆଡ଼େ ଯିବା, ଆଉ ସେମାନେ ଯାହା କହିବେ ସେମାନଙ୍କୁ ଟିକେ ଖୁଆଇଦେବି। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ତ ଏ ମାଙ୍କଡ଼ଟାକୁ ଦେଖ କି ଆଡ଼କୁ ପଳେଇଛି। ମାନେ ଘର କାମ ହେଉଛି ତ, ମାନେ ଆଉ ଥରେ କଲର୍ ସବୁ ମାରା ହେଉଛି, ବହୁତ ଦିନ ହେଇଗଲାଣି। ତ ଏଇଠି ସିଡ଼ିଟା ପଡ଼ିଥିଲା, ସେ ଉପରକୁ ପଳେଇଲାଣି। ଭାଇ ଆଇ ତମେ ଏଇଟା ଦେଖନ୍ତୁ କିଆଡ଼କୁ ପଳେଇଛି। ଟିକେ ହାଇ କହିଦେ। ହଁ, ଆସ ଡ୍ୟାମ୍ ଯିବା। ହଉ, ତ ଆପଣମାନେ ତ ଦେଖିଲେ ସେ କେମିତି ମାଙ୍କଡ଼ ଟାଇପ୍ର ହେଉଛି। ତ ଆମେ ଏବେ ଆଉ ଟିକେ ପରେ ଖାଲି ଟିକେ ଡ୍ୟାମ୍ ଯିବା। ଏ ଲାଇଟ୍ କମିଯିବ, ଚାଲ ଯିବା, ବ୍ଲଗ୍ ବି ଭଲ ଆଇବନି। ତ ଆମେ ଏବେ ଯାଉଛେ ଡ୍ୟାମ୍, ତ ସେଠି ଦେଖାଉଛି। ଭାଇ ଓଲାଇ ଆୟ, ଜଲ୍ଦି ଆୟ, ଜଲ୍ଦି ଆୟ, ଜଲ୍ଦି ଜଲ୍ଦି। ଆପଣ ଉପରୁ ତଳକୁ ଆସିବାରେ କେମିତି ଫିଲ୍ କରୁଛନ୍ତି? ବଢ଼ିଆ ଫିଲ୍ କରୁଛ।
ଆମେ ଆସିକି ପହଞ୍ଚି ଗଲୁଣି, ଇଏ ତାର ଆସୁନି। ବେ ଆୟ ଭାଇ। ଆମେ ଆସିକି ଏବେ ଡ୍ୟାମ୍ ରାସ୍ତାରେ ପହଞ୍ଚି ଯାଇଛୁ।
ଆଉ ଅବଶ୍ୟ ବେଶୀ ବି ଦୂର ନାହିଁ ଆମ ଘରୁ ସେ 1.5 କିଲୋମିଟର ଆଡ଼େ ହେବ। ମାନେ ଦେଖ ନା ବେ, ଏଇଠୁ ସେଇଟା 1 କିଲୋମିଟର ହେବ। ହଁ, ସେଇ 1 କିଲୋମିଟର 300 ମିଟର ଆଡ଼େ ହେବ।
300?
ଆଉ ଏତିକି ଆଉ କିଏ ଫିତା ପକେଇ ମାପୁଛି? ମାନେ ଦେଖଉଛି ସେଇ ଯେଉଁ ଟିକେ ହ୍ୱାଇଟ୍ ଆଉ ସ୍କାଏ ଦେଖାଉଛି, ସେଇଟା ହେଉଛି ଆମ ଘର। ନୂଆ କାମ ଚାଲିଛି ତ ରଙ୍ଗ, ସେଥିପାଇଁ ଅଧା ଅଧା କରିଦିଆହେଇଛି। ଆଉ ଏଇଠି ରହିଲା ଦେଖିବେ ଜେମ୍ ଡ୍ୟାମ୍, ଜେମ୍ସ କହିଦେବି। ମାତ୍ର ଏତିକି ଦୂରିଆ, ବେଶୀ ବି ଦୂରିଆ ଚାଲିକି ଆସୁନୁ, କିନ୍ତୁ ଏଇଠୁ ସେଇଟା ପାଖ ଦେଖାଉଛି, କିନ୍ତୁ ଟିକେ ଦୂର ଅଛି। ତ ଏବେ ଜଲ୍ଦି ଆମେ ପଳେଇବା।
ସିଆଡ଼େ ଗେଟ୍ ବନ୍ଦ ଅଛି ବୋଲି ଏଇନା ସବୁ ଇଆଡ଼େ ଆସୁଛନ୍ତି।
Side side.
Side ନା ଉପରେ ଚଢ଼ିନି କି?
ତ ମୁଁ ଏବେ ଆପଣଙ୍କୁ ଏବେର ମାନେ ଗାଁର ମାନେ ଟୋଟାଲ ଯେଟା ମାନେ ଆମ ଗାଁର ଗୋଟେ ଭିଉଟା ଆପଣଙ୍କୁ ଦେଖାଉଛି। ମାନେ ବହୁତ ଜୋର ଥଣ୍ଡା ବି ପଡ଼ିଲାଣି। ତ ଆମକୁ ପହଞ୍ଚିତେ ଆହୁରି ବହୁତ ବାଟ ଅଛି, ସେତିକି ସମୟ ବ୍ଲଗ୍ କଲେ ମାନେ ବହୁତ ବଡ଼ ହେଇଯିବ। ତ ମୁଁ ଯଦି ରାସ୍ତାରେ କିଛି ଦେଖିଲି ସେମିତି ଇଣ୍ଟରେଷ୍ଟିଂ ଜିନିଷ, ତ ଆପଣଙ୍କ ସହିତ ସେୟାର କରିବି, ନହେଲେ ଏକାଥରେ ସେଇ ଡ୍ୟାମ୍ରେ ପହଞ୍ଚିଲେ ହିଁ ଆପଣଙ୍କ ସହିତ ଦେଖାହେଉଛି। ତ ଏବେ ମୁଁ ଗୋଟେ ବହୁତ ବଡ଼ ଜିନିଷ ଗୋଟେ ମିସ୍ କରିଦେଲି, ମାନେ ଆମର ମିଟୁ ମାନେ ଯେଉଁ ଶୁଆ ପୁରା ଦୋଳ ପୁରା ମାନେ ଗୋଟେ ବଢ଼ିଆ ସେ ପୁରା ଉଡ଼ିକି ଯାଉଥିଲେ, ମୁଁ ସେଇ ସର୍ଟଟା ନେଇତେ ମିସ୍ କରିଦେଲି, ମାନେ ବହୁତ ବଢ଼ିଆ ଦେଖା ହେଇଥାନ୍ତା। ତ ମୁଁ ଏମିତି ନର୍ମାଲିରେ ଯେହେତୁ ଏମିତି ଖୋଲା ଥାଏ, ତ ମାନେ ଆଜି ମୁଁ ଯେହେତୁ ଗାଁ ଆସିଛି ତ ତାକୁ ଆଣିନି ଆଜି, ତ ମାନେ ତାକୁ ମୁଁ ବାନ୍ଧି ଦେଇକି ଆସିଥିଲି। ତ ଏଇନା ମୁଁ ବ୍ଲଗ୍ କରୁଥିଲି, ମା କହିଲେ କି ଆଉ ସେ ଖୋଲି ଯାଇଛି। ଆଉ ମୋତେ ଡର ଲାଗିଲାଣି। ସେଠି ମୁଁ ନାହିଁ, ଭାଇ ଯାଇଛି ଭୁବନେଶ୍ୱର, ସିଏ ଆଜି ଆଇବ। ସେ ଯଦି ଇଆଡ଼େ ପଳେଇଲା, ମୋତେ ସେ ମାନେ ମୋ ମୁଣ୍ଡ କାମ ଦେଉନି ଆଜି। ଆଉ ଏଇନା ବି କେମିତି ଯିବି ସେଇଟା ବି ଭାବୁଛି। ମାଆକୁ କହିଦେଇଛି ତାକୁ ନେଇକି ଛାତ ଉପରେ ଛାଡ଼ି ଦେଇଥାନ୍, ତା ସେଠି ଖେଳୁଥିବ। ଆଉ ତ ଧୀରେ ଧୀରେ ମାନେ ପୁରା ଅନ୍ଧାରି ହେଇଲାଣି। କ୍ୟାମେରାରେ ସିନା ଦେଖାଯାଉଛି ଟିକେ ଦିନ ଭଳିଆ, କିନ୍ତୁ ଅନ୍ଧାରି ହେଇଲାଣି। ତ ଆମେ ବି ବହୁତ ଜଲ୍ଦି ମାନେ ଟ୍ରାଏ କରୁଛୁ ଯାଇତେ, କିନ୍ତୁ ଆଜି ପୁରା ଡ୍ୟାମ୍ ଉପରକୁ ପୁରା ଯିବା, ଯାହା ହେଇଯାଉ, ସେ ସନ୍ଧ୍ୟା ହେଇଗଲେ ବି ଆମେ ଯିବା।
ସେ ବେଶୀ ଲୋକ ନାହାନ୍ତି।
ବାପା, ଏଠି କିଏ ଲେଖିଛି
କିଏ କିଏ ଲେଖିବେ?
Welcome.
Welcome.
ରାତି ହେଇଯିବ ବୋଲି ଆମେ ଏଇନା ଖାଲି ଦୌଡ଼ି ଚାଲିଛି, ନହେଲେ ଆଇଲା ବେଳକୁ ବ୍ୟାଣ୍ଡ ବାଜିବ, କିଛି ଦେଖା ବି ଯିବନି। ଭାଇକୁ ବୋଧେ ଗରମ ଲାଗିଛି, ତାର ଏମିତି ଖୋଲି ଖୋଲା ହେଇକି ଚାଲୁଛି। ଖୋଲିବୁ ଯଦି ପୁରାଟା ଖୋଲିଦେ। ଏତେ ବଢିଆ ଜାଗାଟାକୁ ଲୋକମାନେ ସବୁ ଅପରିଷ୍କାର କରି ରଖୁଛନ୍ତି।
କେତେ ଭଲ, ମାଇ ଗଡ୍।
ନାଇଁ, ମାନେ ଏଇ ଜାଗାଟାକୁ ପୁରା ବେକାର କରି ରଖିନାହାନ୍ତି।
ହଁ, କାମ ଧନ୍ଦା ତ
ଦେଖ ମଦ ଏଠି।
ଅଲରେଡ଼ି ଆମେ ବହୁତ ଲେଟ୍ ହେଇସାରିଲେଣି। ଆଉ ଖାଲି ଉପରକୁ ଯିବା, ଖାଲି କିଛିଟା ଭ୍ୟୁ ନେଇଯାଇକି ଆଉ ଥରେ ଚାଲି ଆସିବା। ତ ମୁଁ ଆଜି ପର୍ଯ୍ୟନ୍ତ ଆମ ଗାଁରେ ବି ଡ୍ୟାମ୍ଟା ହେଇକି ମାନେ ବହୁତ ଥର ମୁଁ ପାହୁଚରେ ବହୁତ ଥର ଯାଇଛି, କିନ୍ତୁ ପାହୁଚଟା ମୁଁ କେବେ ବି ଗଣିନି କେତେଟା ପାହୁଚ ଅଛି।
ଆଜି 100 କେତେଟା ଅଛି? ହଁ, 100 କେତେ।
ଆଜି ଗଣିବି 100 କେତେଟା ସେଟା ମୁଁ ବି ଜାଣିଛି ଯେ ମୁଁ କେତେ ପରଫେକ୍ଟଲି କେତେ ମୁଁ ଜାଣେନି, ସେଇଟା ମୁଁ ଆଜି ଗଣିବି କେତେଟା ହେଇଛି ପୁରା
ଏଇଟା ଆଜି ଏଇ ବ୍ଲଗରେ କହିଦେବୁ ନା, ଦେଖି ଯେତେବେଳେ ଭୁଲିଯିବୁ ଆଉଥରେ ସେଇ ବ୍ଲଗଟା ଦେଖିଦେବୁ, ପୁଣି ଆଉଥରେ ମନେ ପଡ଼ିବ।
ହଁ, ଆଉ ଭୁଲବିନି। ଆଜି ଥରେ ଗଣି ଦେଲେ। ଓ, ପୁରା ଥକିଗଲି ମୁଁ। ଆଗେ ଆଉ ଅଳ୍ପ ଦୂରିଆ ରହିଲା, ମାନେ ପହଞ୍ଚି ଯେ ଖାଲି ପାଉଚଟା ଇଏ କରିକି ଯିବା। ଆସ ଜଲ୍ଦି ଆସ ତ, ଆସ ଜଲ୍ଦି। ସେ ଅପରିଷ୍କାର କରିବେ ତ ଆଉ କି କରିହବ? ଆମେ କିଏ ବସି ସଫା କରିବା। ଓ, ଫାଇନାଲି ଆମେ ଆସିକି ଡ୍ୟାମ୍ରେ ପହଞ୍ଚିଗଲେ। ଏମାନେ ଯାଉଛନ୍, ଯାଇସାରନ୍, ତାପରେ ମୁଁ ଯିବି। ଖାଲି ଟିକେ ମାନେ ଗଲାବେଳେ ଏଇଟା ହେଲା ଖାଲି ଗୋଟେ ପ୍ରୋବ୍ଲେମ୍ ଏତେ ଯେ ଏଠି ବି ପଥର ରଖି ଦିଆହେଇଛି। ଏବେ ରହବେ, ମୋବାଇଲଟା ନେବୁ ଯେ। ଖାଲି ଗୋଟେ ଜିନିଷ ଦେଖନ୍ତୁ, ଏଠି କେମିତି ଅଳିଆ କରି ପକେଇଛନ୍ତି। କି କରିବ? ଆମ ମୟୂରଭଞ୍ଜରେ ଯେତିକି ସବୁ ମାନେ ଟୁରିଷ୍ଟ ପ୍ଲେସ୍ ସବୁ ଭଲ, କିନ୍ତୁ ଅଳିଆ କରିବାରେ ସବୁ ଏକ ନମ୍ବର ଥାନ୍ତି।
ଦେଖ, ଏଠି ଯଦି ବୃଷ୍ଟି କରୁଛି ତାର ଭାତ।
ଏହା ସବୁ ସେମାନେ ମାଛକୁ ଦାନା ଦେଇକି ଯାଇଛନ୍ତି ଭାବନ। ଓହୋ, ଚାଲ, ଫାଇନାଲି ଡ୍ୟାମ୍ ପହଞ୍ଚିଗଲି। ମୁନୁ, ତୁ ଗଣିବୁ ନା ମୁଁ ଗଣିବି ପାଉଚ କହ? ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଗଣିବି ଏଇଠୁ, ହେଲା।
ହାଲତଟା ଠିକ ଲାଗେ।
ଫାଇନାଲି ଆମେ ଆସି ପହଞ୍ଚିଗଲି।
ଇଏ ଦେଖନ୍ତୁ ଆମ ଡ୍ୟାମ୍, କେତେ ବଢିଆ ଡ୍ୟାମ୍ଟା। ଭାଇ, ଏ ଭାଇ, ଚାଲ ତଳକୁ ଯିବା।
ନା ନା, ଆଜି
ତଳକୁ ଖାଲି ମୁଁ ଟିକେ ଦେଖେଇ ଦେଇକି ଆସେ, ହେଲା?
ନା ନା।
ଖାଲି ଟିକେ ଖାଲି।
ନା ନା, ମୁନୁ ନାଇଁ, ରାତି ହେଲା। ମୁନୁ ନାଇଁ, ରାତି ହେଲାଣି।
ଯିବି ସାଙ୍ଗେ ସାଙ୍ଗେ ଚାଲି।
ନାଇଁ।
ଏଠି ଦେଖ।
ହଁ, କେତେ ପୋକ ଏଠି ଦେଖ, କେତେ କେତେ ପୋକ ଖାଲି
କ୍ୟାମେରାରେ ଦେଖାଯାଉନି, କ୍ୟାମେରାରେ ଦେଖାଯାଉନି।
ଦେଖାଯାଉଛି। ଫ୍ଲାସ୍ ଲାଇଟ୍ ଅନ୍ କଲା ବେଳକୁ କେତେ ପୋକ। ଭାଇ, ହାଲତ ପୁରା ଟାଇଟ୍ ହେଇଗଲା।
ହଁ, ଦେଖାଯାଉଛି।
ଆଉ ହଁ,
ଖାଲି ଏମିତି ଘୁରା ଦେଖ, ଗୋଟେ ଠାଇ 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 ବାଜୁଛି।
ର, ଏଠି ଖାଲି ଗୋଟେ ଭିଉଟା ନେଇଯିବା ସନ୍ଧ୍ୟାବେଳେ। ବହୁତ ଛୋଟ ଭାଇ ଏଇଠି,
ପଳେଇ
ଭିଉ ବି ନେଇ ହେବନି।
ଗୋଟେ
ତ ଆମର ଫାଇନାଲ
ଗଲେ ମୋର ଗୋଟା ଦୁଇଟା ହେଲେ।
ପାଉଚ ହେଇଛି କେତେ? ଇଏ ଆମର ଫାଇନାଲ କେତେ ପାଉଚ ହେଲା ପାଖ?
ନା ନା, 120 ପାରି ହେଇଗଲା, 150।
ହଁ, ତ ଆଇଲା ବେଳେ କାଉଣ୍ଟିଂଟା ଭୁଲ ହେଇଗଲା। ଏଇନା ପୁରା ପର୍ଟିକୁଲାର ଯେଉଁଟା ସେଇଟା ଗଣା ହେଉଛି। ସେ ଭୁଲି ଯାଇଥିଲା, ଆଉ ଥରେ ଯାଇଥିଲା ଉପରକୁ ଗଣତେ। ଏତିକି ପାଉଚରେ ଚଢ଼ିକି
ତ 38ଟା। ତ ଫାଇନାଲି ଆମେ ଗଲୁ, 130ଟା ପାଉଚ ହେଇଛି।
ତୁ ଥକିନୁ?
ଆଉ
ସ୍ୱେଟର ଫିଟର ଗୁଡ଼ା ନ ଖୋଲିଲେ ଆଉ ଚାଲି ହେବନି। ଆଉ ଏଠି ସେ ତାହିଁରେ ପୁଣି ନିଆଁ ଜଳା ହେଇଛି ସେଙ୍କି ହେବା ପାଇଁ। ଭାଇ, ଆମେ ତ ଯେତିକି ଗରମରେ ଅଛୁ।
ଓହ୍ଲେଇଲା ବେଳେ ଏତେ ଥକା ଲାଗୁନି, ଗଲା ବେଳେ ବହୁତ ଥକା ଲାଗୁଛି।
ଏକ ତ ଚାଲିକି ଆଇଲି ନା।
ଏତିକିକା ଇଏ ପୋକ।
ପୋକ ପାଇଁ ଆମେ ମାନେ କିଛି ଭ୍ୟୁ ବି ନେଇପାରିଲୁନି। ତ ଆମେ ସକାଳେ ଦିନ ଆଇବା। ହଁ, ମୁଁ ଆପଣଙ୍କୁ ଥରେ କହିଥିଲି, ମୋର ମାନେ ବହୁତ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର କେଉଁଥିରେ କହିଥିଲି କଣ, ଗାଁରେ ଫ୍ୟାମିଲି ଫଙ୍କସନ୍, ସେଇ ଭିଡ଼ିଓଟାରେ ମୁଁ କହିଥିଲି କି ଆମ ଦେଉଳି ଡ୍ୟାମ୍ର ଫାଷ୍ଟ ଗେଟ୍ରୁ ଲାଷ୍ଟ ପର୍ଯ୍ୟନ୍ତ ଥରେ ଗୋଟେ ବ୍ଲଗ୍ କରିବି। ତ ମୁଁ ଥରେ କରତେ ବି ଆସିଥିଲି ସେଇ ବ୍ଲଗ୍ଟା ହେଲା। ତ ଦେଖିଲା ବେଳକୁ ଗେଟ୍ ବନ୍ଦ, କେମିତି ଯିବ ତୁମେ ଗାଡ଼ିରେ? ସେଇଟା କହିଲି ହଉ ମକର ସରୁ, ତାପରେ ଗେଟ୍ ଖୋଲି ଦିଆହବ।
ମକର ଦିନ ଆଇବୁ ନା?
ହଁ, ମୁଁ କହିଲି ମକର ସରୁ, ଗେଟ୍ ଖୋଲି ଦିଆହବ, ସେତେବେଳେ ଗାଡ଼ି ନେଇକି ଯିବା, ପୁରା ଫାଷ୍ଟରୁ ଲାଷ୍ଟ ତକ ଗୋଟେ ବ୍ଲଗ୍ଟା ହେବ। ଆଉ ତା ଆଗରୁ ଟାଇମ୍ ବି ହେଉନଥିଲା। ଆଉ ଆଜିର ବ୍ଲଗ୍ଟା ମୁଁ ଟିକେ ଏମିତି କରିଦେଲି, ବହୁତ ଦିନ ହେଲା ବ୍ଲଗ୍ ବି ଆସିନି। ଆଉ ଏମିତି ବି ଗାଁ ଆଡ଼େ ଆଇବାର ଥିଲା, କିନ୍ତୁ ଡ୍ୟାମ୍ ଆଇବାର ନଥିଲା ହେଲା। ଆଉ ମୁଁ ଆଉ ଟିକେ ଜଲ୍ଦି ବି ଆସିଥାନ୍ତି ଡ୍ୟାମ୍। ଇଏ ଯାଇଥିଲା ତାର ଟ୍ୟୁସନ୍ ସରିତେ ତାର ଟିକେ ଲେଟ୍ ହେଇଗଲା, 4:30 ହେଇଗଲା। ସେ ଘରେ ପହଞ୍ଚୁ ପହଞ୍ଚୁ 5 ହେଇଗଲା। ଏଇନା କେତେଟା ବାଜିବେ? କେତେଟା ବାଜିଛି? 5:31। ତ 4:30। ଆମେ ବୋଧେ ଘରୁ ବାହାରିଲି ସେଇ 4:45ରେ ବୋଧେ ଘରୁ ବାହାରିଲି। ଏଇନା 5:30 ହେଇଛି। ତାପରେ ବି ମାନେ ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି। କ୍ୟାମେରାରେ ତ ଅନ୍ଧାରଟା ଜଣାଯାଉନି ମୁଁ, କିନ୍ତୁ ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ଅନ୍ଧାରଟା। ଏଇଠି ଆମ ଜ୍ୟାକଲୁ, ଜ୍ୟାକଲୁ ନାହିଁ, ବାକି ମୋ ପାଇଁ ସବୁ କୁକୁର ଜ୍ୟାକଲୁ। ଆଉ ଆଜି ରାତିରେ ବି ଭାଇ ଆଇବ, ତାକୁ ଆଣିତେ ଯିବାର ଅଛି ରେଲୱେ ଷ୍ଟେସନ। ସେ ଟ୍ରେନରେ ସେ ଆଇବ, ଯାଇଥିଲା ବସ୍ରେ। ତ ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ, ଆଉ ବହୁତ ଜୋର ଥକି ଯାଇଛୁ। ଆଉ ଏବେ ଟିକେ ପଚାରିଦେବା ସେମାନଙ୍କୁ।
ଯାଇଥିଲୁ ଡ୍ୟାମକୁ।
କହ।
ଆଜି ଜିମ୍ ଯାଇନୁ, ଆଜି ତ ଦେହ ଖରାପ ଥିଲା।
ହଁ।
ସେଇନାଗି ଆଜି ଚାଲି ଚାଲି ଆସିଛୁ ନା।
ଜାଣିପାରୁଛୁ। ଆଉ ହଁ, ତୁମାନେ କି ଖାଇବ କୁହ, ସତରେ ପଚାରୁଛି। ସତ? ହଉ, ମୁଁ ଯାଇ ନେଇକି ଆସେ ଏମାନଙ୍କ ପାଇଁ ଚାଟ୍।
ଗଲାଣି ଚାଟ୍ ନେଇକିରି। ତୋର କାଇଁ?
ମୁଁ ଖାଇବିନି ଆଜି, ମୁଁ ମାନେ ଖୁସିରେ ବିରିୟାନୀ ଟିକେ ଖାଇବି। ମୁଁ ବେଶୀ ଖାଇଗଲା।
ବିରିୟାନୀ ଖାଇକି ଏଠି 10 ଟଙ୍କିଆ ଆମକୁ ଚାଟ୍ ଦେଇଛି।
15 ଟଙ୍କା ବେ, 5 ଟଙ୍କା କମେଇ ଦେଇଛି ରେ।
ହଁ, ଏଇଟା ହଉଛି ଆମ ଚାଟ୍, ଆଉ ଏଇ ବନେଇଛି।
ବେ, ମୁଁ ବନେଇନେ, ମିହିର ଦାଦା ବନେଇଛନ୍, ମୁଁ ଆଣିକି ତୋତେ ଦେଲି। ତୁ ତ ଶଳା ଥରେ ବି ଖାଇନୁ, କହିଲା ଭଲ ଲାଗୁଛି। ଖାଇସାରିଲୁଣି? ଭଲ ଲାଗୁଛି? ତୁ ଖାଇଲୁ ନା? ଭଲ ଲାଗୁଛି? ମୁଁ ତ ବନେଇନି, ମୁଁ ଆହୁରି ପଚାରୁଛି ଭଲ ଲାଗୁଛି। ତ ଆମେମାନେ ଏବେ ଏଇଠି ବସିଛି। ତ ଆସିକି ବୁଲିକି ଆଇଲା ପରେ ପୁରା ଥକି ଯାଇଛି। ଏମାନେ ତ ଖାଇ ଦେଇଛନ୍, ମୁଁ ବି ଏଇନା ଆଉ କିଛି ଖାଇବାନି। ଦ୍ୱିପହରେ ଟିକେ ବିରିୟାନୀ ଖାଇ ଦେଇଥିଲି। ରହବେ, ହଲାନି, ଏଇଟା ମୋବାଇଲଟା ହଲୁଛି। ତାପରେ ଦେଖ, ର ତାପରେ ଆଉ ଏଇନା ଏଠି କିଛି ବ୍ଲଗ୍ କରିବାର ଆଉ ମାନେ ମୁଡ଼୍ ହିଁ ନାହିଁ ମୋର। ତ ଏକାଥରେ ଦେହଟା ବି ସକାଳ ଘରୁ ଭଲ ଲାଗୁନଥିଲା। ତାପରେ ଏକାଥରେ ଆଜି ଯିବି ଏଇନା, ଏବେ ଆମେ ବାରିପଦା ପଳେଇବା। ତାପରେ ଭାଇ ଆଇବ କେତେ 11ଟା ବେଳକୁ ବୋଧେ କହୁଥିଲା, 11ଟାକୁ ତାକୁ ଆଣିତେ ଯିବି। ତ ମୁଁ ଏବେ ଆସିକି ଆମ ବାରିପଦା ଘରେ ପହଞ୍ଚିଯାଇଛି। ଆଉ ଯେଉଁ କହିଥିଲି ଜେକ୍ ଖସି ଯାଇଥିଲା, ତାକୁ ବି ଆସିକି ମାନେ ବୁଲେଇ ଦେଇଛି ଆଉ ତାକୁ ଟିକେ ଖେଳେଇ ଦେଇଛି। ତାପରେ ଏବେ ଟିକେ ବସିଛି, ଏବେ କିଛି ଟିକେ ଖାଇବା, ଭୋକ ଲାଗିଲାଣି ନା, ଭୋକ ଲାଗୁଥିଲା। ମୁଁ ଏଇ କେକ୍ଟା ଟିକେ ଖାଇଦିଏ।
Hello guys.
ତ ମୁଁ ଆପଣମାନଙ୍କୁ କହିଥିଲି ଭାଇ ଆଜି ରାତିରେ ଆସୁଛି ଭୁବନେଶ୍ୱରରୁ। ତ ଭାଇକୁ ଆଣିତେ ମୁଁ ଆଉ ଇଏ ଯାଉଛି ବାଇକ୍ରେ। ତ ଚାଲନ୍ତୁ, ଏକାଥରେ ଷ୍ଟେସନରେ ଦେଖା ହେଉଛି। ଆଉ ଏଇଠି ଠିଆ ହେଇଛି ପୁରା। ତୁ ଦେଲେ କହିବୁ ଏଇଠି ହେଲେ ଆମର ବଡ଼ ଭାଇ।
ଏଇଠି ଅଛନ୍ତି ଆମର ବଡ଼ ଭାଇ।
ତ ଆମେମାନେ ଆସିକି ଏବେ ପହଞ୍ଚି ଯାଇଛେ ଭାଇକୁ ନେଇକି। ଆଉ ଟୋପି ପିନ୍ଧିଥିଲି, ଦେଖିପାରୁଥିବେ ଚୁଟି ଅବସ୍ଥା କ'ଣ ହେଇଛି। ତ ସେ କି ଆଣିଛି ଆଗେ ଟିକେ ଦେଖିଦେବା।
ଦେଖିଦେବା ଆଉ ଏ ଜେକ୍ର କି ଜିନିଷ ଆଣିଛି ସେଟା ଟିକେ ଦେଖିଦେବା। ଏ ମୁନୁ, ଖୋଲ ଖୋଲ। ଭାଇ ଯେଉଁ ଯାଇଥିଲା ଭୁବନେଶ୍ୱର, ଭାଇ ତା ପାଇଁ ଏଇଆ ସବୁ ଆଣିଛି। ତା ଏ ଯେଉଁ ପଟି, ବେଲ୍ଟ, ତାର ଗୋଟେ ଶୀତ ଦିନ ପାଇଁ ଗୋଟେ ସ୍ୱେଟର୍ ଆଣିଛି। ମୁନୁ କହୁଛି, ତୁ ଏଟା ମୋର ନେଇଲୁ ନା କିବେ? ତ ଏଇଆ ଥିଲା ତାର କିଛି ନ୍ୟୁ ଆଇଟମ୍ ଜେକ୍ର। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଦରକାର, କାହିଁକିନା ମୋର ଟିକେ ପାଠପଢ଼ା ଟେନସନ୍ରେ ମୁଁ କିଛି ମାନେ କଣ୍ଟେଣ୍ଟ ବାହାରି ପାରୁନି। ତ ଆପଣ ଟିକେ କମେଣ୍ଟ ବକ୍ସରେ ନିହାତି ଟିକେ ଜଣାଇବେ, ମାନେ କେମିତି କଣ୍ଟେଣ୍ଟ କେମିତି ଟିକେ ଦରକାର। ତ ସେଇଭଳିଆ ମୁଁ କଣ୍ଟେଣ୍ଟ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରିବି। ତ ରହୁଛି, ବାଏ।